ଭିଜିଲାନ୍ସ କବ୍ଜାରେ ସରକାରୀ ବାବୁ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆସିବାକୁ ଥିବା ଏହି ଦୁଇଟି ଚିତ୍ର ହେଉଛି ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଦୁଇ ସରକାରୀ ଅଧିକାରୀଙ୍କର। ଜଣେ ବୈତରଣୀ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, ଅନ୍ୟ ଜଣେ ହେଉଛନ୍ତି ରାଜ୍ୟ ପ୍ରଦୂଷଣ ବୋର୍ଡର ଉଚ୍ଚପଦସ୍ଥ ଅଧିକାରୀ ପିକେ ମହାପାତ୍ର। ବିଧାନ ଚନ୍ଦ୍ର ସାହୁ କେନ୍ଦୁଝରରୁ କଟକ ନିଜ ବାସଭବନକୁ ଯିବା ସମୟରେ ଯାଜପୁର ଏନ୍ସି କଲେଜ ନିକଟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ତାଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ବିଧାନଚନ୍ଦ୍ର ଏତେ ଟଙ୍କା କେଉଁଠୁ ଆଣିଲେ, ତାର ଯାଞ୍ଚ ହେଉଛି। ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଏନେଇ ପଚରାଉଚରା କରିବା ସହ ତାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ପ୍ରଦୂଷଣ ବୋର୍ଡ ଅଧିକାରୀ ପିକେ ମହାପାତ୍ର ରାଉରକେଲାରୁ ଭୁବନେଶ୍ୱର ଫେରୁଥିବା ବେଳେ ତାଙ୍କ ନିକଟରୁ 1,75,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ସେ କେଉଁଠୁ ଏତେ ଟଙ୍କା ଆଣିଲେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ତାପରେ ତାଙ୍କ ସୁନ୍ଦରପଦା ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସେହିପରି ରାଜ୍ୟ ପ୍ରଦୂଷଣ ବୋର୍ଡର ଆଉ ଜଣେ ଅଧିକାରୀ ନରୋତ୍ତମ ବେହେରାଙ୍କ ନିକଟରୁ ମଧ୍ୟ 89,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତାଙ୍କ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ କବ୍ଜାରେ ସରକାରୀ ବାବୁ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆସିବାକୁ ଥିବା ଏହି ଦୁଇଟି ଚିତ୍ର ହେଉଛି ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଦୁଇ ସରକାରୀ ଅଧିକାରୀଙ୍କର। ଜଣେ ବୈତରଣୀ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, ଅନ୍ୟ ଜଣେ ହେଉଛନ୍ତି ରାଜ୍ୟ ପ୍ରଦୂଷଣ ବୋର୍ଡର ଉଚ୍ଚପଦସ୍ଥ ଅଧିକାରୀ ପିକେ ମହାପାତ୍ର। ବିଧାନ ଚନ୍ଦ୍ର ସାହୁ କେନ୍ଦୁଝରରୁ କଟକ ନିଜ ବାସଭବନକୁ ଯିବା ସମୟରେ ଯାଜପୁର ଏନ୍ସି କଲେଜ ନିକଟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ତାଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ବିଧାନଚନ୍ଦ୍ର ଏତେ ଟଙ୍କା କେଉଁଠୁ ଆଣିଲେ, ତାର ଯାଞ୍ଚ ହେଉଛି। ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଏନେଇ ପଚରାଉଚରା କରିବା ସହ ତାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛନ୍ତି। ସେହିପରି ପ୍ରଦୂଷଣ ବୋର୍ଡ ଅଧିକାରୀ ପିକେ ମହାପାତ୍ର ରାଉରକେଲାରୁ ଭୁବନେଶ୍ୱର ଫେରୁଥିବା ବେଳେ ତାଙ୍କ ନିକଟରୁ 1,75,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ସେ କେଉଁଠୁ ଏତେ ଟଙ୍କା ଆଣିଲେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ତାପରେ ତାଙ୍କ ସୁନ୍ଦରପଦା ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସେହିପରି ରାଜ୍ୟ ପ୍ରଦୂଷଣ ବୋର୍ଡର ଆଉ ଜଣେ ଅଧିକାରୀ ନରୋତ୍ତମ ବେହେରାଙ୍କ ନିକଟରୁ ମଧ୍ୟ 89,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତାଙ୍କ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି।